ତ ଏଠି ଭଜା ବସେଇଛି। ତ ମୁଁ ଗାଧେଇନି, ରୋଷେଇଟା ଆଗେ କରିଦେଉଛି। ଭଜା ବସେଇଛି, ମୋର ଭାତ ଆଉ ଡାଲି ହେଇଗଲାଣି। ତ ମୁଁ ଦେଖାଉଛି, ଦେଖନ୍ତୁ ଆମ ବାଇରେ କେତେ ଲଙ୍କା ହେଇଥିଲା। ଏତକ ଲଙ୍କା, ଏଇ ପାଚିଲା ଲଙ୍କା ଗୁଡ଼ାକ ମଞ୍ଜି ରଖାହେବ, କଞ୍ଚା ଲଙ୍କା ଗୁଡ଼ା ଖିଆ ହେବ। ଆଉ କେଉଁମାନଙ୍କର ଲଙ୍କା ଦରକାର ମୋତେ କହିବେ, କମେଣ୍ଟରେ ଜଣାଇବେ ମୋତେ। ଏଠି ମୋର ଭାତ ହେଇଗଲାଣି, ଏଠି ଡାଲି ବି ହେଇଯାଇଛି। ଆଉ ମୁଁ ଜାଇ ଯୋଡ଼େ ସିଝେଇକି ରଖିଛି ସଜନା ଶାଗ ଖରଡ଼ିବି ବୋଲି। ଆଉ ଭଜା ତ ବସେଇଛି ଚୁଲିରେ। ଗାଧୁଆ ପାଧୁଆ ହେଇନି, ତ ଏଠି ଭଜା ବସେଇଛି। ତ ଭଜା ହେଇଗଲା ପରେ ଗାଧେଇବି। ଆଉ ଗାଧୋଇ ସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ବି, ସୁରକ୍ଷିତରେ ରୁହନ୍ତୁ, କାରଣ ଏବେ ତ କରୋନା ପୁଣି ମାଡ଼ି ଆସିଲାଣି। ତ ଆପଣମାନେ ଆପଣମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ସକାଳୁ ତ ମୋର ରୋଷେଇ ସରିଯାଇଥିଲା। ଭାଇନା ଖାଇକି ସ୍କୁଲ ପଳେଇଛନ୍ତି। ଆଉ ତ ଗୁରୁବାର, କିଛି ନାହିଁ, ସାଧା। ତ ଭାତ, ଡାଲି, କୋବି ଆଳୁ ବିନ୍ସ ଭାଜିଛି। ଆଉ ମାଉସୀ ମୋର ଆସିଛି, ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି। ତ ସେ ସଜନା ଶାଗ ଆଣିଥିଲା, ତ ତାକୁ ଟିକେ ସଜନା ଶାଗ ଜାଇ ଯୋଡ଼ି ପକେଇକି ଖରଡ଼ା ହେଉଛି, ତ ଖିଆ ହେବ। ଆଉ ପିଠା ଆଣିଥିଲା, ମୁଁ ଏଠି ବସିକି ଖାଉଛି। ମୁଁ କହିଲି ତୁ ଟିକେ ଖରଡ଼ି ଦିଏ ବୋଲିକା, ସେ ଯାଇ ଖରଡ଼ୁଛି। ତ ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛି। ଆଉ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ଶେଷ, ଆଉ କିଛି କାମ ନାହିଁ। ରୋଷେଇ ବି ଶେଷ। ଆଉ ଦିନ ଯାକରେ ଯାହା ସବୁ ଭିଡ଼ିଓ କରିବି, ତ ଆପଣଙ୍କୁ ଟିକେ ଟିକେ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ମାଉସୀ କ'ଣ କରୁଛି। ଏ ଦେଖନ୍ତୁ, ମୋ ମାଉସୀ ଶାଗ ଖରଡ଼ି ଟିକେ ମୋ ପାଇଁକା। ସଜନା ଶାଗ ମୁଗ ପକା ହେଇକି ଖରଡ଼ା ହବ।
ଭାତ ପକେଇ।
ଭାତ ପକେଇଲେ କ'ଣ ଲାଗିବ ସଜନା ଶାଗରେ?
ଭାତ ଡାଲି ଦିଟା।
ମୋ ମାଉସୀ ଟିକେ ମୋତେ ହେଲ୍ପ କରିଦେଉଛି। ଆଉ ସବୁ ରୋଷେଇ ଆମର ସରିଯାଇଛି। ଆଉ ଯାହା ଗାଧେଇକି ଆସିବୁ, ତତେ ବନେଇଛି। ଆଇ ଆସିଲେ ଭାତ ଖାଇବା ସାଙ୍ଗ ହେଇକି। ଆଜି ଭୋକ କରିବନି ଯେ ପୁଣି ଯିବ। ବାବା ଆଇଲେ କହିଲେ ଟାଇମରେ ବାହାରିବାକୁ, ଗୋଟେ ଗଜ ଗଜ ହେବ, ତୁ ଯା ଗାଧେଇକି ଆଇଲେ। ହଁ, ଦେଖନ୍ତୁ ସେ କେମିତି ଶାଗ ଖରଡ଼ୁଛି, ମୁଁ ଦେଖେଇ ଦେଉଛି। ତୁ କେମିତି ଶାଗ ଖରଡ଼ୁଛୁ ମୁଁ ଦେଖାଉଛି, ଦେଖ। ମୋ ସବସ୍କ୍ରାଇବର ମାନେ ଦେଖିବେ ମୋ ମାଉସୀ କେମିତି ଶାଗ ଖରଡ଼ୁଛି। ତେଲ, ସୋରିଷ, ପିଆଜ ପକେଇଦେଲା, ଶାଗ ପକେଇକି, ଲୁଣ ପକେଇକି ଖରଡ଼ା ଖରଡ଼ି କରିଦେଲା। ଆଉ ଜାଇ ପକେଇବୁ। ଆଉ ପାଣି ଟିକେ ଦେବୁନି ସିଝିବାକୁ? ଖରଡ଼େ ଆମେ ସବୁ ନ କରିଥିଲୁ, ତୁ ଆଜି କରେ, ଆମେ ଖାଇବୁ।
ଆମର ହଉନା ହଉନି। ମୁଁ ଖାଇଲି ଏଇନେ, ତୋତେ କହିଲି, ତୁ ନାଇଁ କଲୁ। କହିଲା ଖାଇଦିଏ।
ପଇସା ରଖ। ଖଜା ଖାଉନି।
ରଖିଦବ।
ଦେଇଦିଅ ମୋ ପାଇଁ। ଦେଇଦିଅ।
ଚାଲ ଚାଲ ତୁ ନା ନା, କିନ୍ତୁ ଗୋଟା ପକେଇ।
ସେଇଠି ମୁଁ କଣ କହିବି ବୋଲେ ଖାଲି ଭିଡିଓ କରିବ ବୋଲି ଖାଲି କହୁଛି ନେଇଯା।
ଚାଲ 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 ଚାଲ।
ଭଲ ଲାଗୁଥିବ।
ପଳେଇଲା ସେ। ଦିନକୁ ଜଣକୁ ଦେଖିବେ 50 ଥର ମୁଣ୍ଡିଆ ମାରେ। ଯା।
ଚାଲ ଚାଲ।
ବାଏ ବାଏ କରିଦେ, ବାଏ ବାଏ। ତ ଆସିକି ରାତି 9:30 ବାଜିଲାଣି, ଆମର ଖାଇବାକୁ ବସିଛୁ। ଏଠି ଦେଖନ୍ତୁ, ଏଠି ଖାଇବାକୁ ବସିଛୁ। ତ ମାଉସୀ ପଳେଇଲା, ତ ମୁଁ ସେତିକି ଯେତିକି ଭିଡ଼ିଓ କରିଥିଲି, ତାପଠୁ ଆଉ କିଛି ବି ଭିଡ଼ିଓ ମୁଁ କରିନି। ଟିକେ କାଲି ସେ ଥିଲା ବୋଲି ଗପସପ କରିକି ଟାଇମ୍ ପାସ୍ ହେଇଗଲା ଯେମିତି ଯାହା ହେଇକି। ତ ସେ ଆଜି ପଳେଇଲା ଦ୍ୱିପହରେ, ଯାଇଛି ତା ଭଉଣୀ ଘରକୁ।
ମାନେ ମୋର ବଡ଼ ମାଉସୀ ଘରକୁ। ତ ସେଠି ବି ରହିବ, ଦିନେ 2 ଦିନ ରହିବ, ରହିକି ପଳେଇବ। ତ ଆମର ଖାଇବା ଷ୍ଟାର୍ଟ ହେଲାଣି। ତାପରେ ତ ଆଉ କିଛି ଭିଡ଼ିଓ ହିଁ କରିନି, ଆପଣମାନଙ୍କୁ କ'ଣ ବି ସେୟାର କରିବି। ତ ଏଠି ସମସ୍ତେ ଖାଇ ବସିଛୁ। ସାର୍ଙ୍କର ତ ଆଉ ଅନଉନାହାନ୍ତି।
ଅନେଇଲି।
ମୋ ବେଟାକୁ ଦେଖନ୍ତୁ, ବେଟା ଆମର ଖାଲି ହାତ ହଲେଇବାଟା ଜାଣିଛନ୍ତି ନୁହଁ। ଆଉ ଖାଇବା ଆଉ କ'ଣ, ଆଜି ତ ଗୁରୁବାର, ସାଧା ସାଧା ସବୁ। ସକାଳେ ବି ତ କ'ଣ ହେଇଥିଲା? ଭାତ, ଡାଲି, କୋବି ଆଳୁ ଭଜା, ସଜନା ଶାଗ ଖରଡ଼ା, ଏତିକି। ଏଇନା ସକାଳେ ଯେଉଁ ଭଜା କରିଥିଲି ବାସ୍ ସେଇଆକୁ ଥିଲା, ଆଉ କିଛି କରିନି। ଭାତକୁ ଡାଲମା ସେତିକି କରିକି ଖାଇଦେଉଛୁ। ତ 9:30 ପରେ ତ ହେଲାଣି, ଆଉ ଭିଡ଼ିଓ ତ ଆଉ କରିହେବନି। ଭିଡ଼ିଓଟାକୁ ଏତିକି ଏଣ୍ଡ କରିଦେବି, କାରଣ ଆମର ଖାଇବା ଅଲରେଡ଼ି ବାପୁ ପୁଅଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୁଁ ଭିଡ଼ିଓ କରିଛି, ତ ମୋ ଖାଇବା ମୋର ଷ୍ଟାର୍ଟ ହେଇନି। ତ ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ ହିଁ କରିଦେଉଛି। ଗୁଡ଼୍ ନାଇଟ୍ ସମସ୍ତେ, ଗୁଡ଼୍ ନାଇଟ୍ ଟିକେ କହିଦେଲ।
Good night.
Good night.
ତୋର ଗୁଡ଼୍ ନାଇଟ୍।
Good night.
ଆଉ ଭିଡ଼ିଓଟା ଏତିକିରେ ଏଣ୍ଡ ହିଁ କରିଦେବା।